ଚିଙ୍ଗୁଡ଼ି ମାଫିଆଙ୍କ ଦ୍ୱାରା ଚିଲିକା କବଳିତ। ଏଥିପାଇଁ ଚିଲିକାରୁ ଆଉ ପୂର୍ବଭଳି ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଉତ୍ପାଦନ ହେଉନାହିଁ। ତେଣୁ ଚିଲିକାକୁ ସମ୍ପୂର୍ଣ୍ଣ ଘେରିମୁକ୍ତ କରିବାକୁ ଚିଲିକା ମତ୍ସ୍ୟଜୀବୀ ମହାସଂଘ ବାରମ୍ବାର ଦାବି କରି ଆସୁଥିଲେ ବି ପ୍ରଶାସନ କର୍ଣ୍ଣପାତ କରୁନଥିବାରୁ ମତ୍ସ୍ୟଜୀବୀ ମହାସଂଘ ଆଜି ନିଜେ ମଇଦାନକୁ ଓହ୍ଲାଇଛି। ଶହ ଶହ ମତ୍ସ୍ୟଜୀବୀ ଏକାଠି ହୋଇ ଚିଲିକା ନଳବଣରେ ଆଇନ ଅମାନ୍ୟ ଆନ୍ଦୋଳନ ସହ ସେଠାରେ ମାଛ ଧରିଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ପୋଲିସ ମୁତୟନ କରାଯାଇଥିଲା।
ପ୍ରଶାସନ ଶୁଣିଲାନି, ସରକାର ବି ଶୁଣିଲେନି। ଶେଷରେ ଚିଲିକାକୁ ଘେରିମୁକ୍ତ କରିବାକୁ ଅଣ୍ଟା ଭିଡ଼ିଲେ ମତ୍ସ୍ୟଜୀବୀ। ବେଆଇନ ଚିଙ୍ଗୁଡି ଘେରିକୁ ମୁକ୍ତ କରିବାକୁ ହଜାରରୁ ଅଧିକ ସଂଖ୍ୟାରେ ମତ୍ସ୍ୟଜୀବୀ 100ଟି ଡଙ୍ଗାରେ ଚିଲିକାର ନଳବଣ ଅଞ୍ଚଳକୁ ଯାଇ ସେଠାରେ ଆଇନ ଅମାନ୍ୟ ଆନ୍ଦୋଳନ କରିଥିଲେ। ନିଷିଦ୍ଧାଞ୍ଚଳରେ ମାଛ ଧରିବା ସହ ବେଆଇନ ଚିଙ୍ଗୁଡି ଘେରି ମୁକ୍ତ କରିବାକୁ ଦାବି କରିଥିଲେ। ଚିଲିକା ମତ୍ସ୍ୟଜୀବୀ ମହାସଂଘ ନେତୃତ୍ୱରେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାର ହଜାରରୁ ଅଧିକ ମତ୍ସ୍ୟଜୀବୀ ଡଙ୍ଗାରେ ଚିଲିକା ନଳବଣରେ ପହଞ୍ଚିଥିଲେ। ଚିଲିକା ଭିତର ସମେତ 5ଟି ମୁହାଣ ଅଞ୍ଚଳରୁ ବେଆଇନ ଚିଙ୍ଗୁଡି ଘେରି ମୁକ୍ତ କରିବା, ମୁହାଣ ଅଞ୍ଚଳ ସଫା କରିବା, ଜିରୋ ନେଟ୍ ଜାଲରେ ମାଛ ଧରାକୁ ବନ୍ଦ କରିବା ଆଦି 7ଟି ଦାବି ଉଠାଇଥିଲେ ଆନ୍ଦୋଳନକାରୀ।
ଚିଲିକାରେ ଯେଉଁ ପ୍ରକାର ପରିସ୍ଥିତି ହେଲାଣି, ମତ୍ସ୍ୟଜୀବୀମାନେ ସମ୍ପୂର୍ଣ୍ଣ ଭାବେ ଜୀବନରୁ ମାନେ ଉତ୍ସର୍ଗ କଲେଣି। ଏଣୁ ଆମର ନ୍ୟାଯ୍ୟ ଦାବି ବାରମ୍ବାର ପ୍ରଶାସନ ପାଖରେ ଜଣାଇଲେ ସୁଦ୍ଧା କୌଣସି ପ୍ରଶାସନ ଅଧିକାରୀ ଏଥିରେ ଆମ କଥା ଦାବି ଶୁଣୁନାହାନ୍ତି। ଆମକୁ ନ୍ୟାୟ ନ ମିଳିଲା ଆମେ 500 ଡଙ୍ଗା ଏବଂ ହଜାର ହଜାର ମତ୍ସ୍ୟଜୀବୀ ନଳବଣକୁ ଯାଇକି ଦଖଲ କରିବୁ। ଆମେ ସେହି ଜାଗାରେ ବାହାଣି କରିବୁ ଏବଂ ମାଛ ମାରିକିରି ପରିବାର ପ୍ରତିପୋଷଣ କରିବୁ।
ସେପଟେ ଚିଲିକା ମତ୍ସ୍ୟଜୀବୀଙ୍କ ଏଭଳି ଆନ୍ଦୋଳନ ଖବର ପାଇ ଚିଲିକା ନଳବଣରେ ପହଞ୍ଚିଥିଲେ କୃଷ୍ଣପ୍ରସାଦ ଆଇଏସିଙ୍କ ସହ ଚିଲିକା ଏସିଏଫ୍। ମତ୍ସ୍ୟଜୀବୀଙ୍କ ବୁଝାସୁଝା କରିବା ସହ ସେମାନଙ୍କ ଦାବି ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦେବା ପରେ ମତ୍ସ୍ୟଜୀବୀ ଆନ୍ଦୋଳନରୁ ଓହରିଛନ୍ତି।
କିନ୍ତୁ ଯେହେତୁ କି ଆମ ନଳବଣ ଗୋଟେ ସେଞ୍ଚୁରୀ, ଆମର ଚିଲିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଅଛି, ସେଥିଲାଗି ଏହାର ମାନେ ସୁରକ୍ଷା ନିମନ୍ତେ ଆମେ କୃଷ୍ଣପ୍ରସାଦ ଆଇଏସିଙ୍କ ରିକ୍ୱେଷ୍ଟ କଲୁ। ସେ ତାଙ୍କର ପୋଲିସ ସଦଳବଳ ଆସିଛନ୍ତି ତାଙ୍କର ଏବଂ ଆମ ରମ୍ଭା ରେଞ୍ଜ ଷ୍ଟାଫ୍ ଅଛନ୍ତି ଏବଂ ଆମ ସବୁ ଅପଡେଟ୍ ହେଇକି ଅଛୁ ଆମେ ସବୁ। ଯେଭଳି ଆମର କୌଣସି ପ୍ରକାର ଏଠି ଚିଲିକା ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଭିତରେ ସେମାନଙ୍କର ପ୍ରବେଶ ଆମେ କରିଦେବୁନୁ କି କୌଣସି ପ୍ରକାର କୌଣସି ଅପ୍ରୀତିକର ସୃଷ୍ଟି ପାଇଁ ଆମେ ସଜାଗ ଅଛୁ।
ଯଥାଶୀଘ୍ର ଦାବି ପୂରଣ ନହେଲେ ପୁଣି ମତ୍ସ୍ୟଜୀବୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଚିଲିକାରେ ବେଆଇନ ଚିଙ୍ଗୁଡି ଘେରି ଓ ନିଷିଦ୍ଧ ଜିରୋ ନେଟ୍ ବ୍ୟବହାର ଯୋଗୁଁ ମାଛ, ଚିଙ୍ଗୁଡି ଓ କଙ୍କଡ଼ା ଉତ୍ପାଦନ ହେଉନାହିଁ। ଫଳରେ ପାରମ୍ପରିକ ମତ୍ସ୍ୟଜୀବୀ ସେମାନଙ୍କ ବେଉସା ହରାଇଲେଣି। ମତ୍ସ୍ୟଜୀବୀଙ୍କ ଆନ୍ଦୋଳନ ପ୍ରତି ସରକାର ଧ୍ୟାନ ନଦେଲେ ଆଗକୁ ଏହାକୁ ନେଇ ପୁଣି ଆଇନଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଟାଙ୍ଗିରୁ ରବୀନ୍ଦ୍ର ରଣା ଓ କୃଷ୍ଣପ୍ରସାଦରୁ ଜିନୁ ପଲେଇ, ନ୍ୟୁଜ୍ 7।